ଆଜିର ଅଧ୍ୟାୟରେ ଆପଣମାନଙ୍କ ପାଖରେ ଶ୍ରବଣ ଭକ୍ତି ବିଷୟରେ କହୁଛି। ଇଏ ଭାଗବତ ରୂପୀ ଗ୍ରନ୍ଥର ଯିଏ ଶ୍ରବଣ କରିବ, ସେ ପ୍ରେତ ଯୋନିରୁ ମୁକ୍ତ ହେଇଯିବ। ଆପଣମାନେ ଜାଣିଥିବେ ଧୁନ୍ଧୁକାରୀ କଥା, କଥା ପ୍ରସଙ୍ଗ ସିଆଡ଼କୁ ନେଉନାହିଁ। ଭାଗବତର ଆସର ଚାଲିଛି, ବ୍ୟାସଦେବ ପଢ଼ୁଛନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ବ୍ୟାସଦେବ ପଢ଼ି ଚାଲିଛନ୍ତି। ମଠର ପବିତ୍ର ଆସର, ମଠରେ ଜଣେ ଗାଈ ଜଗୁଆଳି ପିଲା ରହୁଥିଲା। ଶୁଣିଦେଲା ବ୍ୟାସ ବର୍ଣ୍ଣନା କରୁଛନ୍ତି, ବରହ ପୀଡ଼ା ନଟବର ବପୁ କର୍ଣ୍ଣାୟ କର୍ଣ୍ଣିକାରಂ ବିବଦ ଭାସಂ କନକ କପୀସಂ ବୈଜନ୍ତ ଚ ମାଳಂ ରନ୍ଧ୍ରାନ ବେଣୁରଧର ସୁଧାୟା ପୁରୟନ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରବିଶ୍ୟତି ଗୀତିକୀର୍ତ୍ତି ପ୍ରବିଶ୍ୟତି ଗୀତିକୀର୍ତ୍ତି। ବ୍ୟାସଦେବ ବର୍ଣ୍ଣନା କରୁଛନ୍ତି ଅଦ୍ଭୁତ ସୁନ୍ଦର ମନୋହର ରୂପ, ସୁଦୀର୍ଘ କପାଳରେ ଦର୍ଶନୀୟ ତିଳକ, ମସ୍ତକରେ ମୟୂର ଚନ୍ଦ୍ରିକା, କଟିରେ ପୀତବାସନ, କଟିରେ ପୀତବସନ, ପାଦରେ ବାଜଣୀ ନୂପୁର, ଆଉ ସ୍ୱହସ୍ତରେ ସୁନ୍ଦର ବଂଶୀର ମଧୁର ଧ୍ୱନି। ଅପୂର୍ବ ସୁନ୍ଦର ରୂପ ଦେଖି ଯେକୌଣସି ଲୋକ ମୋହିତ ହେଇଯିବ। ଆଶ୍ଚର୍ଯ୍ୟ ହେଇ ଶୁଣୁଛି ଗୋପାଳ ପିଲା, ଅଜ୍ଞାନୀ ଲୋକ ଶୁଣୁଛି, କିନ୍ତୁ ଶ୍ରବଣରେ ଏତେ ତଲ୍ଲୀନ ହେଇଯାଇଛି, ସେ ଭାବୁଛି ବୋଧେ କୃଷ୍ଣ ଏଇଠି ଅଛନ୍ତି। ସେ ଭାବୁଛି କ'ଣ କହୁଛନ୍ତି, ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ, ଓ ହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି, ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ।
ଆହେ ଦୟା ବିହାରୀ ଘେନ ଦୟା ବହି ମୋର ଗୁହାରି।
ବୋଲ ଶଙ୍କର ଭଗବାନ କି। ବାଳକ ପିଲାଟି ଶୁଣୁଛି, ବ୍ୟାସଦେବ ବର୍ଣ୍ଣନା କରୁଛନ୍ତି, ସତରେ ସେ କମନୀୟ ରୂପ ଯିଏ ଥରେ ଦର୍ଶନ କରିବ, ସେ ନିଜର ଦେହ ଅଭିମାନ ସବୁ ଭୁଲିଯିବ। କ'ଣ ସେ ବେଣୁର ସ୍ୱନ, ସେ ଅଧରର ମଧୁର ଭାଷା, ସେ ବାଜଣୀ ରୂପର ଯେଉଁ ଝୁଣୁଝୁଣୁ ନାଦ ପିଲାର ମନକୁ ପାଇଯାଇଛି। ସେ ପ୍ରଶ୍ନ ପଚାରୁଛି, ବାବା ଇଏ ଯେଉଁ ପିଲା କଥା କହୁଛ, ସେ କୋଉଠି ମୋର ଦର୍ଶନ ମିଳିବେ? ନାରେ ଆମର ଇଏ ବୃନ୍ଦାବନ ନୁହଁ, ସେଠି ଗୋଟେ ଭଣ୍ଡିରୀ ବନ ଅଛି, ସେଇଠିକି ପ୍ରଭୁ ସବୁଦିନେ ଗୋଚାରଣ କରିକି ଆସନ୍ତି। ନା ମୁଁ ତାଙ୍କ ଦର୍ଶନ କେମିତି ପାଇବି? ନା ଖୋଜିଲେ ପାଇବୁ। ଖୋଜିଲେ ନିଜ ରୂପ ପାଇ ନ ଖୋଜି ପାଇବୁ ତୁ କାହିଁ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତେଣୁ ବୋଲିଏ ଶଙ୍କର ଭଗବାନ କି।
ଜୟ।
ତେଣୁ ବ୍ୟାସଦେବଙ୍କ କଥାରେ ସେ ଏତେ ବିଶ୍ୱାସ କରିଯାଇଛି, ଗୁରୁଙ୍କୁ ବାରମ୍ବାର ପଚାରୁଛି, ଏତେ ସୁନ୍ଦର ଲୋକ, ଏତେ ସୁନ୍ଦର କମନୀୟ ରୂପ, ଏତେ ସୁନ୍ଦର ସୁକୁମାର ବାଳକ କେମିତି ଅରଣ୍ୟରେ ଗୋଚାରଣ କରନ୍ତି? ମୁଁ ଦର୍ଶନ ତାଙ୍କର କେମିତି ପାଇବି? ନାରେ, ତୁ ବିଶ୍ୱାସରେ ଯା, ଠାକୁରଙ୍କୁ ଖୋଜ। ଖୋଜି ଚାଲିଛି, ବୋଲୁଛି, କୁଞ୍ଜବନୁ କାଳିଆକୁ ଆଣ ଯାଇ, ଆଣ ଯାଇ, କୁଞ୍ଜବନୁ କାଳିଆକୁ ଆଣ ଯାଇ, ଆଣ ଯାଇ, ମୋହନ ମୁରଲି ମୋତେ କଲା ବାଇ, ମୋହନ
ମୁରଲି ମତେ କଲା ବାଇ।
କୁଞ୍ଜବନୁ କାଳିଆକୁ ଆଣ ଯାଇ, ଆଣ ଯାଇ, କୁଞ୍ଜବନୁ
କାଳିଆକୁ ଆଣ ଯାଇ, ଆଣ ଯାଇ।
ସକାଳ ହେଇଛି, ଶୁଭ ପ୍ରଭାତରୁ ବାହାରି ପଡ଼ିଛି ପିଲା, ଗାଈ ଗୋଠ ନେଇ ଚାଲିଛି। ବୃନ୍ଦାବନର ସେଇ ଭଣ୍ଡିରି ବନରେ ପହଞ୍ଚି ଯାଇଛି। ସବୁ ଜାଗାରେ ଖୋଜୁଛି ପ୍ରଭୁଙ୍କୁ, ଏ କୁଞ୍ଜ ସେ କୁଞ୍ଜ ଖୋଜୁଛି, ପାଉନାହିଁ କୋଉଠି। ପ୍ରଭୁ, ତମେ କୋଉଠି ଅଛ? ମୋତେ ଦର୍ଶନ ଦିଅ ହେ ପ୍ରଭୁ, ମୁଁ ଆପଣଙ୍କୁ ଅପେକ୍ଷା କରିଛି, ଆପଣ ମୋତେ ଦର୍ଶନ ନଦେଲେ ମୁଁ ଫେରିବି ନାହିଁ। ଗୋଠକୁ ଜଗୁଛି, ସେ କୁଞ୍ଜ ତଳକୁ ଅନଉଛି, ଗଛ ମୂଳକୁ ଅନଉଛି, ତାକୁ ଅନଉଛି, ତାକୁ ପଚାରୁଛି, ତମେ ଦେଖିଛ କି ତାଙ୍କୁ? ପଚାରୁଛନ୍ତି। ଇଏ ମୁଣ୍ଡ ଆର ଖରାପ ହେଇଯାଇଛି। ଯୋଉଠି ମୁନି ଋଷିମାନେ ହଜାର ହଜାର ବର୍ଷ ଦର୍ଶନ ପାଆନ୍ତି ନାହିଁ, ଇଏ ପିଲାଟି ପୁଣି ଅଜ୍ଞାନୀ ଅଶିକ୍ଷିତ ପିଲା କାହାକୁ ଖୋଜୁଛି, ସେ କେମିତି ପାଇବ? ଲୋକ ତାଙ୍କୁ ବ୍ୟଙ୍ଗ କରୁଛନ୍ତି, ପାଇବୁନୁ ତୁ। ଦୁର୍ଗମ ପଥ ଏ ଭଜନ ଭয়ে ଭାଜିଲେ ଯୋଗୀ ଜନ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ବିଶ୍ୱାସର ମୂଳେ ହେଉଛନ୍ତି ଭଗବାନ, ଆଉ ସରଳତାରେ ଭଗବାନ ଭାରି ଖୁସି ହେଇଯାଆନ୍ତି। ଆପଣ ଯେତେ ଯାହା କରନ୍ତୁ, ଯେତେ ଜ୍ଞାନୀ ହେଇଥାନ୍ତୁ, ଯେତେ ପାଠୁଆ ହେଇଥାନ୍ତୁ, ଯେତେ ଧନୀ ହେଇଥାନ୍ତୁ, ଯେତେ ଦାମିକା ଲୋକ ହେଇଥାନ୍ତୁ, ଭଗବାନ ଆପଣଙ୍କ କଥା ଶୁଣିବେ ନାହିଁ। ସରଳ ନିର୍ଦ୍ଦୟ ହୃଦୟ ନିରୀହ ସୁଲଭର ପିଲା, ବ୍ୟାସଦେବଙ୍କ କଥାରେ ପିଲାର ବିଶ୍ୱାସ ଏମିତି ହେଇଯାଇଛି, ସବୁକିଛି ଭୁଲି ଯାଇଛି। ଗୋରୁ ଚରିବା ସହିତ ନିରୀକ୍ଷଣ କରୁଛି, ଅତ୍ର ତତ୍ର ଯିଏ ସର୍ବତ୍ର ବିଦ୍ୟମାନ, ମୁଁ କାହିଁ ପାଉନାହିଁ? ପିଲାମାନେ ବି ତା ସାଙ୍ଗସାଥିମାନେ ତାକୁ ଟାହି ଟାପରା କଲେଣି, ଆରେ ସିଏ ବ୍ୟାସଦେବ, ସେ ପୁରାଣରେ ଲେଖା ହେଇଥିଲା, ପଢ଼ୁଥିଲେ, ତୁ କାହିଁ ସେ ବାଇଆ ହେଇକିରି ଏ ଖୋଜୁଛୁ ପ୍ରଭୁଙ୍କୁ? କୋଉଠୁ ଖୋଜିବୁ, କୋଉଠି ପାଇବୁ? ଥରେ ବ୍ୟାସ ଯାହା କହୁଥିଲେ କ'ଣ ଭୁଲ କହୁଥିଲେ? ଆରେ ଭୁଲ କହୁଥିଲେ କି ଠିକ କହୁଥିଲେ ବ୍ୟାସଦେବଙ୍କୁ ପଚାରିବୁ ଯା। ନା, ମୁଁ ଏତେ ଦିନ ଚାକିରି କଲିଣି, ତାଙ୍କରି ଅନ୍ନରେ ପ୍ରତିପାଳିତ, ମୁଁ ଘର ଛାଡ଼ିଦେଲେଣି, ସିଏ କେବେ ମିଛ କହିପାରନ୍ତି ନାହିଁ। ସିଏ ଆଉ କ'ଣ କହିପାରନ୍ତି, କିନ୍ତୁ ମିଛ କହିବେ ନାହିଁ। କଥାରେ ପିଲାଟି ଅଟଳ ରହିଛି, କିନ୍ତୁ ମନରେ ସେଇ ଖୋଜୁଛି ସେଇ ପରମାତ୍ମା ପରମେଶ୍ୱର ଯିଏ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସେୟାକୁ ଖୋଜି ଚାଲିଛି।
ମଣିଷ ମାୟାରେ ପଡ଼ିଯାଇଛି ବୋଲି ତାଙ୍କୁ ପାଉନାହିଁ। କାହିଁ ପାଉନାହିଁ? ସେ ମାୟାରେ ମୋହିତ ହେଇଛି। ଦୈବୀ ହେସା ଗୁଣମୟୀ ମମ ମୟା ଦୁରତୟା ମାମେବ ଯାଅ ପ୍ରପଦ୍ୟନ୍ତେ ମାୟାମେବା ତରନ୍ତି ତେ। ତାର ଦୋଷ ନାହିଁ, ସିଏ ନିର୍ମଳ ହେଇକିରି ଜନ୍ମ ହେଇଥିଲା, କିନ୍ତୁ କ'ଣ ହବ? ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ଯାହା କହିଥିଲି କରିବି ବୋଲି ମୁଁ, ଯାହା କହିଥିଲି କରିବି ବୋଲି ମୁଁ, ସବୁ ତ ପାଶୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ, ବୁଲି ବୁଲି ବିଷ ମାଗେ, ମୋତେ ଭାରି ଲାଜ ଲାଗେ।
ଭାରି ଲାଜ, ଭାରି ଲାଜ ଲାଗେ।
ବୋଲ ଶଙ୍କର ଭଗବାନ କି ଜୟ। ତେଣୁ ମାୟାରେ ପ୍ରପୀଡ଼ିତ ହେଇକିରି ଜୀବ ଶିବତତ୍ତ୍ୱକୁ ଭୁଲି ଯାଇଛି, କିନ୍ତୁ ବିଶ୍ୱାସ ମିଳେ ହରି ତର୍କ ବହୁତ ଦୂର। ପିଲା ଖୋଜିଛି, ସନ୍ଧ୍ୟା ହେଇ ଆସୁଛି, ବିରାଟ ଗାଈ ଗୋଠ, ବିରାଟ ଗାଈ ଗୋଠ ମଧ୍ୟରେ ସେ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀ ହରି ଶ୍ରୀକୃଷ୍ଣ ଦଣ୍ଡାମାନ ହେଇକିରି ଗାଈ ଗୋଠ ସହିତ ଫେରୁଛନ୍ତି। ଫେରିବା ଭିତରେ ବାଳକର ନିଷ୍ଠା ଆଉ ବିଶ୍ୱାସକୁ ପ୍ରତିଘାତ ନ କରି କୋଳାଗ୍ରତ କରିଛନ୍ତି, ପିଲାକୁ କୁଣ୍ଢେଇ ପକେଇଛନ୍ତି। ଭାବକୁ ନିକଟ ଅଭାବକୁ ଦୂର, ସେ ତୋହର ବୁକୁ ତ ତାହାର ଦେହ। ଭାବକୁ ନିକଟ ଅଭାବକୁ ଦୂର, ତୁ ତାହାର ଦେହ ତୋ ବୁକୁ ତା ଘର। ତୁ ଢାଳିଲେ ଲୁହ, ତୁ ଢାଳିଲେ ଲୁହ ତା ମନ ବିକଳ, ସେ ତ ଆପଣା ଜନରେ। ଉଡ଼ା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଗାଈ ଗୋଟକୁ ଛାଡ଼ି ପ୍ରଭୁ କୁଣ୍ଢେଇ ପକେଇଛନ୍ତି ସେ ନିଷ୍ପାପ ନିରୀହ ବାଳକକୁ। ମୁଁ ତତେ ଖୋଜୁଛି, ତୁ କାହିଁ ଏପର୍ଯ୍ୟନ୍ତ ମତେ ଦେଖା ଦେଇନୁ? ସେ ପିଲା ଦେଖିକିରି କାନ୍ଦୁଛି, ଭାବ ବିହ୍ୱଳ ହେଇ କାନ୍ଦୁଛି। କହିଲେ, ପ୍ରଭୁ, ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ଖୋଜୁଥିଲି, ଆପଣ କୋଉଠି ଥିଲେ? ମୁଁ ଆପଣଙ୍କୁ କେତେ ଖୋଜିଛି, ଖାଇ ନାହିଁ ପିଇ ନାହିଁ। ନା ନା, କ'ଣ ଆଣିଛୁ ଖାଇବାକୁ? ଚାରିଟା ରୁଟି ବିଚାରା ନେଇଥିଲେ, ଚାରିଟା ରୁଟି ପ୍ରଭୁ ଖାଇଦେଲେ, ହାତକୁ ପାତ୍ର ଧରେଇ ଦେଲେ, କହିଲେ ଯା, ମୁଁ ତ ଖାଇଦେଲି, କାଲି ମୋ ପାଇଁ ବେଶୀ ଖାଇବା ଆଣିବୁ, ତୁ ଯା। କହିଲା, ପ୍ରଭୁ, ମୁଁ ଆଜି ଉପାସେ, ମୁଁ କ'ଣ କରିବି, କ'ଣ କହିବି କାହାକୁ? ଆପଣଙ୍କର ଦର୍ଶନ ମିଳିଲା ବୋଲି ମୁଁ କେମିତି ବିଶ୍ୱାସ କରିବି? କାହାକୁ ଏ କଥା କହିବି କି ନା? କାହାକୁ କିଛି କହିବା ଦରକାର ନାହିଁ। ଯେଉଁ ଜିନିଷ ଯାହା ପାଖେ ରହିବା କଥା ସେଇଠି ରହିବ, ବେଶୀ ଗପିଲେ କିଛି ହେବ ନାହିଁ। ଏଇଟା କ'ଣ ଆଡ଼ଭର୍ଟାଇଜ ଜିନିଷ, ତାର ପ୍ରଚାର କଲେ ଲୋକ ଖୁସି ହେଇଯିବେ? ବାଘର ଆଇଡେଣ୍ଟି କାର୍ଡ଼ ଦରକାର ନାହିଁ, ପ୍ରଭୁଙ୍କର ଆଇଡେଣ୍ଟି କାର୍ଡ଼ କ'ଣ ଦରକାର? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଜୟ ହୋ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗଳୁଛି ମକରନ୍ଦ।
କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ।
ଜୟ ହୋ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶଙ୍କର ଭଗବାନ କି ଜୟ। ପିଲା ଫେରିଛି, ଗୋଠରୁ ଫେରିଛି। ପିଲାର ଚେହେରାକୁ ଦେଖି ସାଧୁ ଭାବୁଛନ୍ତି ଏ ପିଲାକୁ ଖାଇବା ପିଇବା ଦେଇଥିଲେ ବୋଧେ ଆଜି ଖାଇ ନାହିଁ। କିନ୍ତୁ ପ୍ରଭୁ ଯାହାକୁ ଥରେ ଦର୍ଶନ କରିଦିଅନ୍ତି, ଦର୍ଶନ ଦେଇଦିଅନ୍ତି, କର ସ୍ପର୍ଶ କରିଦିଅନ୍ତି, ସେ ଚେହେରାରେ ଦିବ୍ୟତା ଅନୁଭୂତ ହେଇଯାଏ, ତାର ଆଭା ପ୍ରକାଶିତ ହୁଏ। ଦେଖନ୍ତୁ, ପିଲାର ଚାଲିଚଳନ ବଦଳି ଯାଇଛି, ତାର ଆଭା ବଦଳି ଯାଇଛି। ତା ପରଦିନ ଗାଈ ଗୋଠକୁ ଯିବାକୁ ବାହାରିଛି। ରୋଷେଇଆକୁ କହୁଛି, ମୋ ପାଇଁ ଖାଦ୍ୟ ସାମଗ୍ରୀ ଟିକେ ଅଧିକା ଦିଅ। ନା, ଅଧିକା କ'ଣ ହବ? ନା, ନାଇଁ ଆଜ୍ଞା, ମୁଁ ସେ କଥା କହିନଥିଲି ଏପର୍ଯ୍ୟନ୍ତ କାହାକୁ, ମୁଁ ଆପଣଙ୍କୁ ଗୁରୁ ହିସାବରେ କହୁଛି। କାଲି ଆପଣ ଯେଉଁ ବନ କଥା କହୁଥିଲେ, ଭଣ୍ଡିରି ବନ, ସ୍ୱୟଂ ଶ୍ରୀକୃଷ୍ଣ ଗାଈ ଚରିବାକୁ ଆସିଥିଲେ ସେଇଠି। ତାଙ୍କର ଅପୂର୍ବ ସୁନ୍ଦର ମନୋହର ରୂପ ଦେଖି ମୋ ଆଖି ମୁଁ ତାଙ୍କଠୁ ପିଛଡ଼େଇ ପାରିନାହିଁ। ମୁଁ ତାଙ୍କ ଦର୍ଶନ ଲାଭରେ ଏତେ ଲାଳାୟିତ ହେଇଯାଇଛି, ଏତେ ପ୍ରଫୁଲ୍ଲିତ ହେଇଯାଇଛି, ମୋର ଆଉ ଭାଷା ନାହିଁ ଆପଣଙ୍କ ଆଗେ କହିବାକୁ। ଆପଣ ମୋତେ ଦୟାକରି କିଛି ଅଧିକା ଖାଦ୍ୟ ଦିଅନ୍ତୁ। ପ୍ରଭୁଙ୍କ କଥା ଶୁଣି ଗୁରୁଦେବ ଆଶ୍ଚର୍ଯ୍ୟ ହେଲେ। ଜନ୍ମାନ୍ତରେ ଭବେ ପୁଣ୍ୟ ତଥା ଭାଗବତ ଲଭେତ୍ରରେ। ଜନ୍ମ ଜନ୍ମର ଯେତେବେଳେ ପୁଣ୍ୟଫଳ ଏକାଠି ହେଇଯାଏ, ପ୍ରଭୁଙ୍କ ଦର୍ଶନ ମିଳିବା ପୂର୍ବରୁ ମାନବ ଜନ୍ମଟି ମିଳେ। ମାନବ ଜନ୍ମଟା ମିଳିଲା ପରେ ସତ୍ସଙ୍ଗ ମିଳେ। ଆଉ ପ୍ରଭୁ ତ ବହୁତ ଦୂର, ଇଏ ଚାରିଟା ପାହାଚ ଦେଇ ପ୍ରଭୁଙ୍କ ଦର୍ଶନ ପାଇଯାଇଛି। ଧିକ୍ ମୋ ଗୁରୁ ହବା, ନିଜକୁ ଧିକ୍କାର କରୁଛନ୍ତି। ତା ଭିତରେ କହୁଛନ୍ତି, ପୁଅ ଗୋଟାଏ କାମ କରିବୁ, ମତେ ଗୁରୁଙ୍କୁ ଟିକେ କହିବୁ, ମତେ ଟିକେ ଦର୍ଶନ ଦେବେ। ଚିନ୍ତା କରୁଛି, ଗୁରୁ କହିଲେ ତା ଜାଣି, ନହେଲେ ଭ୍ରମୁଥାଏ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଗୁରୁଙ୍କର ଋଣ କେହି ସୁଝି ପାରିବେ ନାହିଁ। ଗୁରୁଦେବ ବିନା, ଗୁରୁ ବିନା, ଗୁରୁ ବିନା, ଗୁରୁ ବିନା, ଗୁରୁ ବିନା ପରି ତ୍ରାଣଟିଏ ସଂସାରେ କେହି। ଦୃଢ଼ ଭାବେ ପାଦମ ପଦ୍ମରେ ନିଅ ଆଶ୍ରୟ ତୁଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ସେ ଜୀବ ଏ ନାମ ଧରିଣ ହେବ ଆଜି ମୁକତ।
ତେଣୁ ଗୁରୁଙ୍କ କଥା ମାନି ଖାଦ୍ୟ ପାନୀୟ ଧରି ଯାଇଛି ଜଙ୍ଗଲକୁ। ଜଙ୍ଗଲରେ ଦେଖୁଛି, ସବୁଠି ଖୋଜୁଛି ସେଇ ପ୍ରଭୁଙ୍କୁ। ପ୍ରଭୁ ଯାହାକୁ ଦର୍ଶନ ଥରେ ଦେଇଦିଅନ୍ତି, ତା ଜୀବନ ଧନ୍ୟ ହେଇଯାଏ, ତାର ସପ୍ତପୁରୁଷ ଉଦ୍ଧାର ହେଇଯାଏ। ଏଇ କଥାର ମାନେ ଯେଉଁ ବିଶ୍ୱାସ, ଯେଉଁ ଦୃଢ଼ତା ସେଇ ପିଲା କ୍ଷେତ୍ରରେ ଦେଖାଯାଇଛି। ପିଲା ଖୋଜି ଚାଲିଛି। ସମୟକ୍ରମେ ପ୍ରଭୁ ଆସି ପହଞ୍ଚିଛନ୍ତି ସେ ବିରାଟ ଗାଈ ଗୋଠ ମଧ୍ୟରେ। ସୁନ୍ଦର ଆଭା ସଦୃଶ ଦୃଶ୍ୟ ବିଜୁଳି ସତିକି ଇଏ ଘନ ମେଘରେ ଖେଳି ଯାଉଛି, ଦେଖାଯାଉଛି ଯେ ଅଦ୍ଭୁତ ସୁନ୍ଦର ମନୋହର ରୂପଧାରୀ ସେଇ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ବଇଁଶୀ ଧରି ସେ ଛୁମୁକ ଛୁମୁକ ଚାଲି, ବାଙ୍କ ଚାଲି, ବାଙ୍କ ଚାହାଣୀ, ସେ ବାଙ୍କ ବିହାରୀ ଚାଲିଛନ୍ତି। ଦେଖିଦେଲା, ପୁଣି ଯାଇ ପଦାରବିନ୍ଦରେ ପ୍ରଣିପାତ କଲା। ପ୍ରଭୁ ତାକୁ ପୁଣି ଆଲିଙ୍ଗନ କଲେ, ସପ୍ରେମର ସହିତ କଥାବାର୍ତ୍ତା ହେଲେ, ଦୁହେଁ ଏକାଠି ବସି ଭୋଜନ କଲେ। ଭୋଜନ ଭିତରେ ପ୍ରଭୁଙ୍କୁ କହୁଛି, ଖାଦ୍ୟ ସାମଗ୍ରୀ ବଢ଼ା ହେଇଯାଇଛି, ହେ ଜଗତର ନାଥ ଜଗନ୍ନାଥ, ହେ ଈଶ୍ୱର, ଆପଣ ଯଦି ଘଟ ଘଟରେ ବିଦ୍ୟମାନ, ସମସ୍ତଙ୍କର ପ୍ରାଣ ସଦୃଶ, ଆପଣ ମୋ ପ୍ରାଣ, ମୋ ଗୁରୁଙ୍କର ବି ପ୍ରାଣ। ଗୁରୁଙ୍କ ପାଖରେ ମୁଁ ଆଶ୍ରିତ ହେଇଛି, ମୋର ଗୋଟିଏ ଛୋଟିଆ କଥା ରଖନ୍ତୁ, ମୋ ଗୁରୁଦେବଙ୍କୁ ଟିକେ ଦର୍ଶନ ଦିଅନ୍ତୁ। ପିଲା କଥା ଯେମିତି ଶୁଣିଲେ ରାଗେଇ ଗଲେ କୃଷ୍ଣ। କହିଲେ, ଆରେ ଦେଖେ, ତୁ ଶାନ୍ତ ସରଳ ନିରୀହ ପିଲା, ତୁ ସାଙ୍ଗେ ସାଙ୍ଗ ହେଇଛି ମାନେ ମୁଁ ତା ସାଙ୍ଗେ ସାଙ୍ଗ ହେବି ନାହିଁ। ସିଏ ଜ୍ଞାନୀ ଲୋକ, ସିଏ ଦାମିକା ଲୋକ, ମୁଁ ଏ କଥା ରଖିପାରିବି ନାହିଁ। ଦେଖନ୍ତୁ ଆଜ୍ଞା, ଗୁରୁ ଭକ୍ତି କେତେ ଦୃଢ଼। ଖାଦ୍ୟ ଜିନିଷ ବଢ଼ା ହେଇଛି, ସ୍ୱୟଂ ଶ୍ରୀକୃଷ୍ଣ ଯିଏ ଅନ୍ତର୍ଯାମୀ, ଯିଏ ଜଗତର ପ୍ରାଣ, ଯିଏ ଜଗତର ଆଧାର, ଯାହାର ନିର୍ଦ୍ଦେଶରେ ସାରା ଜୀବଜଗତ ସୃଷ୍ଟି, ଆଉ ସାରା ଜୀବଜଗତ ବି ପ୍ରଳୟ ଯାଆନ୍ତି। ଦେଖନ୍ତୁ, ଖାଦ୍ୟ ଭିତରେ ହାତ ଥୁଆ ହେଇଛି, ପିଲାର କେତେ ସାହସ, ପିଲା ଖାଦ୍ୟ ଛଡ଼େଇ ନେଇଗଲା। କହିଲା, ନା ନା, ତମକୁ ଖାଇବା ଦିଆହବନି, ମୋ ଗୁରୁଙ୍କୁ ଦର୍ଶନ ମିଳିବ ନାହିଁ, ତାହେଲେ ଖାଇବା ନାହିଁ। ତମର ଖାଇବାରେ ଅଧିକାର ନାହିଁ ନା ମୋ ଠାରେ ତମର ଅଧିକାର ନାହିଁ, ମୁଁ ଆଜି ତମ ସାଙ୍ଗରେ କଟି ପକେଇଦେଲି। ଆରେ କୃଷ୍ଣ କେଡ଼େ କେଡ଼େ ଏ ଦଣ୍ଡିବା ଶକ୍ତି ଯାହାର ଥାଇ ସେ ଯେବେ କ୍ଷମା ଚରଇ। ମୁଁ ସମସ୍ତଙ୍କ ପ୍ରାଣୀଙ୍କର କର୍ତ୍ତା, ଜୀବନଦାତା, ଇଏ ମୋଠୁ କ'ଣ ଖାଦ୍ୟ ନେଇଯାଉଛି? କହିଲା, ଆଜ୍ଞା ନେବି ନାହିଁ, ମୁଁ ଛୁଆଦିନୁ ଖାଇବାକୁ ପାଉନଥିଲି, ସେଇ ଗୁରୁଙ୍କ ବାସନ ମାଜି ଚଳିଛି, ତାଙ୍କ କାଠ ଯୋଗାଡ଼ କରି ଚଳିଛି, ମୋ ଗୁରୁଙ୍କ ସକାଶେ ଆପଣଙ୍କର ଦର୍ଶନ ମିଳିଲା, ମୁଁ ଆପଣଙ୍କର ଦର୍ଶନ ପାଇଲି, ଧନ୍ୟ ହେଲି। ମୋ ଗୁରୁ ଏମିତି କ'ଣ ଭୁଲ କରିଛନ୍ତି ତାଙ୍କୁ ଦର୍ଶନ ଦେବେ ନାହିଁ? ଛାଡ଼, ମୋ ସାଙ୍ଗେ ସାଙ୍ଗ ହେବା ଦରକାର ନାହିଁ, ମୋ ଖାଦ୍ୟ ଆପଣ ଖାଇବା ଦରକାର ନାହିଁ। ସତିକି 50 ଜନ୍ମର ଶତ୍ରୁ ପ୍ରଭୁଙ୍କୁ ଠେଲି ଦେଇ ପିଲା ପ୍ରତ୍ୟାବର୍ତ୍ତନ କରୁଛି। ଦେଖନ୍ତୁ ଆଜ୍ଞା, ବିଧିର ବିଧାନ କିପରି। ଭଗବାନଙ୍କୁ ପାଇଲା ପରେ ପିଲାର କିଭଳିଆ ବ୍ୟବହାର ହେଲେ କ'ଣ ଅଛି, ପିଲାର ଶାନ୍ତ ସରଳତା ଅଛି। ଆପଣଙ୍କର ନବଧା ଭକ୍ତିରେ ଶ୍ରବଣ ଭକ୍ତି ହେଉଛି ପ୍ରଥମ ଭକ୍ତି। କିନ୍ତୁ ଯେତେ ଭକ୍ତି ଆପଣଙ୍କର ଥାଉ, ଯଦି ଆପଣଙ୍କର ସରଳତା ନଥିବ ତାହେଲେ ସେ ଭକ୍ତିରେ ଗଣ୍ୟ ନୁହଁ। ପିଲା ପ୍ରତ୍ୟାବର୍ତ୍ତନ କରୁଛି, ଗୋଗୋଷ୍ଠ ନେଇ ମଠରେ ପହଞ୍ଚିବାକୁ ବାହାରିଛି। ପ୍ରଭୁ ସମ୍ଭାଳି ପାଇଲେ ନାହିଁ। କହିଲେ, ସତିକି 7 ଜନ୍ମର ଧନ ସମ୍ପତ୍ତି ତା ପଛରେ ଗୋଡ଼େଇ ଚାଲିଛି। ଅଧୈର୍ଯ୍ୟ ହେଇଗଲେ କୃଷ୍ଣ, ଏଭଳି ସମ୍ପତ୍ତି ମୋର ଚାଲି ଯାଉଛି, ମୁଁ କ'ଣ କରିବି? କହିଲେ, ହେ ବାଳକ ରହିଯା, ମୁଁ ତୋ କଥାରେ ରାଜି। ଆସି କାନ୍ଧରେ କାନ୍ଧ ହେଇଗଲେ, ପିଲା କାନ୍ଧରେ ବସିଗଲେ, ଗୁରୁଙ୍କ ପାଖକୁ ଆଣି ଦର୍ଶନ ଦେଲେ। ଗୁରୁ ଦେଖିଲେ, କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ଗୋପାଳ ଚୂଡ଼ାମଣି। ଅଦ୍ଭୁତ ସୁନ୍ଦର ମନୋହର ରୂପ ଦେଖି ଗୁରୁଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ଆଶ୍ଚର୍ଯ୍ୟ ଲାଗିବା ଭିତରେ ପ୍ରଭୁଙ୍କ ଦର୍ଶନ ପଛରେ ହବ, ପିଲା ଦୌଡ଼ିକିରି ପିଲାର ଗୋଡ଼କୁ ଧରି ପକେଇଲେ ଗୁରୁ। କହିଲେ, ଆରେ ମୋ ଜୀବନ ଧନ୍ୟ ହେଇଗଲା ତୋ ସକାଶେ। ମୁଁ ଆଜି ଜଗତ କର୍ତ୍ତା, ଯେ ବିଶ୍ୱ ନିୟନ୍ତା, ଯେ ସଚରାଚର ମହି ଏ ପୃଥିବୀର କର୍ତ୍ତା, ଯେ ପ୍ରାଣକର୍ତ୍ତା ତ୍ରାଣକର୍ତ୍ତା ମୋ ପାଖରେ ଆଜି ଦଣ୍ଡାୟମାନ। ମୁଁ ତୋ ଋଣ ଏ ସାତ ଜନ୍ମରେ ସୁଝିପାରିବି ନାହିଁ। ସାଷ୍ଟାଙ୍ଗ ପ୍ରଣିପାତ ହେଇଗଲେ ସେ ପିଲାର ପଦାର ବିନ୍ଦରେ। ପିଲା ଗୁରୁଙ୍କୁ ତୋଳି ଧଇଲା। ଭଗବାନ ବି ତାଙ୍କର ବରଦ ହସ୍ତ ଗୁରୁ ଶିଷ୍ୟଙ୍କ ମସ୍ତକରେ ପ୍ରଦାନ କଲେ। ଉଭୟଙ୍କର ମଙ୍ଗଳ ହେଲା। ସେଇଦିନଠୁ ସେ ପିଲାର ଭାଗ୍ୟ ବଦଳିଗଲା, ଗୁରୁଙ୍କର ଭାଗ୍ୟ ବଦଳିଗଲା। ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା। ଗାଏ ନିବେଦନ ସୁରେ ପ୍ରଭୁ
ପାଦ ତଳେ ପ୍ରଣତି ଢାଳେ, ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ପ୍ରଭୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତି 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 ଅସ୍ତୁ।